ପରବର୍ତ୍ତୀ ଆଲୋଚନାକୁ ଆସିବା ମା ସମଲେଶ୍ବରୀଙ୍କ ଧବଳମୁଖୀ ବେଶ। ମହାଳୟାରେ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି ମା ସମଲେଶ୍ୱରୀ। ଫୁଲରେ ସଜେଇ ହୋଇଛି ମନ୍ଦିର ପରିସର ଏବଂ ସକାଳୁ ସକାଳୁ ମାଙ୍କର ଧବଳମୁଖୀ ବେଶ ଦର୍ଶନ ମଧ୍ୟ ଆରମ୍ଭ ହୋଇଥିଲା। ସକାଳ 5ଟାରୁ 11:45 ପର୍ଯ୍ୟନ୍ତ ଦର୍ଶନ ପରେ 12:30 ଯାଏଁ ମାଙ୍କର ଦର୍ଶନ ବନ୍ଦ ରହିଥିଲା। ପୁଣି ଦର୍ଶନ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଥିଲା। ତେବେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। କେବଳ 100 ଟଙ୍କା ଦେଇ ସ୍ୱତନ୍ତ୍ର ଲାଇନରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ସାଧାରଣ ଧାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ମା ସମଲେଶ୍ୱରୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ 2.5 ଦିନ ଧରି। ବିଶ୍ୱାସ ରହିଛି, ମହାଳୟାରେ ମାଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନ ସମାନ ପୁଣ୍ୟ ମିଳିଥାଏ। ତେଣୁ ଆଜି ଦେଖିବାକୁ ମିଳିଛି ଯେ ଶହ ଶହ ଭକ୍ତଙ୍କର ସମାଗମ ହୋଇଛି ଏବଂ ଭିଡ଼ ପରିଲକ୍ଷିତ ହୋଇଛି। ମାଙ୍କୁ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସେଠାରେ ପ୍ରସାଦ ମଧ୍ୟ ସେବନ କରୁଛନ୍ତି ଏବଂ ଗୋଟେ ଖୁସି ମନରେ ଫେରୁଛନ୍ତି ସମସ୍ତେ, ଗୋଟେ ସୁନ୍ଦର ଅନୁଭୂତି ନେଇ ଫେରୁଛନ୍ତି। ଯେହେତୁ ମାଙ୍କର ଏଇ ଦର୍ଶନର ସୌଭାଗ୍ୟ ସେମାନଙ୍କୁ ମିଳିଛି, ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଖୁବ୍ ଉତ୍ସାହିତ, ଆନନ୍ଦିତ ଅଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ବର୍ଷକ ଥରେ ତ ଏଇଟା ଧବଲମୁଖୀ ଆଏସି, ଯେନ୍ଟାକି ଆମେ ବର୍ଷକ ଥରେ ଦର୍ଶନ କରିପାରସୁଁ। ବର୍ଷ ସାରା ତ ସବୁ ବେଲେ ମାନେ ଲାଲ ହେଇକିନା ରହସନ୍, ସିନ୍ଦୁର ମୁହିଁ ହେଇକିନା ରହସନ୍। ଆଜି ଧବଲମୁଖୀ ହେଇକିନା ଅଛନ୍, ତ ବହୁତ ଖୁସି ଲାଗୁଛେ। ଆମେ ରାତି 4ଟାରୁ ଆସିକିନା ଲାଇନ୍ ଲମ୍ବିଛୁ। ଆଉ ଯେନ୍ ଲାଇନ୍ ଲମ୍ବିଛୁ, ଯେନ୍ ସୁବିଧା କରିଛନ୍ ପାଣିର, ପିଇବାଟା, ପଙ୍ଖାର, ମାନେ ବସବାର୍ ଲାଗି ଇ ଯେନ୍ ସୁବିଧା କରିଛନ୍ ସରକାର, ବହୁତ ଭଲ ଲାଗୁଛେ। ଆଉ ମୁଇଁ କେଭେ ଧବଲମୁଖୀ ନାଇଁ ଦେଖି, ଏଇଟା ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଦେଖିଛେ ହେଲା। ତ ବହୁତ ବଢ଼ିଆ ଲାଗଲା, ଦର୍ଶନ କଲୁ। ମାନେ ଭିଡ଼ ଲାଗି ଟିକେ ଜଲ୍ଦି ଜଲ୍ଦି ଦର୍ଶନ କରି ଦଉଛନ୍, ବଟ୍ ବହୁତ ବଢ଼ିଆ ଲାଗଲା, ବଢ଼ିଆ ହଉଛେ।
ମାଙ୍କୁ ଦର୍ଶନ କରବାର୍ ଲାଗି ପ୍ରତିବର୍ଷ ଗୋଟେ ଉତ୍କଣ୍ଠା ଥିସି ଇ ଦିନେ ଦର୍ଶନ କରବାର୍ ଲାଗି। ଆଜି ଆମେ ସାଙ୍ଗମାନେ ସକାଳର ପ୍ରାୟ 5 ବଜେ ଆସିକିରି ଲାଇନ୍ ଲାଗିକିରି ଇହାଦେ ରାତି 9:20 ହେଇଛେ, ଆମେ ଇହାଦେ ଦର୍ଶନ କରବାର୍ ସୌଭାଗ୍ୟ ପାଇଲୁ। ବହୁତ ଖୁସି ଲାଗଲା। ଏକଦମ ଶାନ୍ତି ଶୃଙ୍ଖଳାର ସହିତ ଲାଇନ୍ ବାନ୍ଧିକିରି ସମସ୍ତେ ଆସିକିରି ଦର୍ଶନ କରୁଛନ୍, କେନ୍ସି ବି ପ୍ରକାର ଅସୁବିଧା ନାଇଁନ। ମନ୍ଦିର ଟ୍ରଷ୍ଟର ସବୁ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଆଜି ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟାରେ କେତେ ଭିଡ଼ ରହିଛି, କେମିତି ଦେଖୁଛନ୍ତି ପରିବେଶ?
ବିଜୟଲକ୍ଷ୍ମୀ, ସମ୍ବଲପୁରରେ ବର୍ଷା ମଧ୍ୟ ହେଉଛି, କିନ୍ତୁ ବର୍ଷାକୁ ଖାତିର ନାହିଁ କାହାର। ଆପଣ ଦେଖନ୍ତୁ, ଆମେ ମା ସମଲେଶ୍ୱରୀଙ୍କର ମନ୍ଦିରରେ ଅଛୁ ଏବଂ ବିଶେଷ କରି ଯେତେବେଳେ ବର୍ଷା ହେଉଛି, ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ମାଙ୍କର ଏ ଯେଉଁ ଧବଳମୁଖୀ ବେଶ ଦର୍ଶନ କରିବାକୁ ଚାହୁଁଛନ୍ତି। ଟିକେ ପ୍ରତିକ୍ରିୟା ନେବା, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ପୂଜକ ରହୁଛନ୍ତି ଯେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି। ଆଜ୍ଞା, କାଣା କହିବେ, ଆଉ କେତେ ସମୟ ବାକି ରହିଲା, କେନ୍ତା?
ନାଇଁ, ୟାନି ତ ପ୍ରାୟ ଭିଡ଼ ଯେତେବେଳେ ଚାଲୁଛି, ଆଉ ପ୍ରଶାସନ ଆଉ ପୂଜା କମିଟି ତାର ବହୁତ ସବୁ ବ୍ୟବସ୍ଥା କରାଯାଇଛି, ଆଉ ଲୋକ କେନ୍ତା ଆରାମସେ ମାଆଙ୍କୁ ଦର୍ଶନ କରିବେ।
ବର୍ଷା ହେଉଛି ତାର?
ନାଇଁ, ସେଟା ମାଆଙ୍କର ଭକ୍ତି ତ ଲୋକଙ୍କର ଉପରେ, ମାଆଙ୍କ ଆଶା ହେଉଛି ଲୋକଙ୍କ ଉପରେ, ସେଥିପାଇଁ ଆଜି ଏତ୍କି ଭିଡ଼ ସବୁ ଚାଲିଛି। ଆଉ ପ୍ରାୟ ଭିଡ଼ ଚାଲବା। ଆଉ ପ୍ରଶାସନ ନାଇଁ, ରାତି 10:30, 10:30ରେ ମନ୍ଦିର କ୍ଲୋଜ୍ ହେବା। ଭିତରେ ଯେତେ ରହିବେ ସେମାନେ ଦର୍ଶନ କରିପାରିବେ, ବାହାରେ ରହିଲେ ସେମାନେ ଆର ଦିନ ଦର୍ଶନ କରିବେ।
ଆମେ ଟିକେ ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁମାନଙ୍କର, କାରଣ ଆପଣ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଆମେ ଦେଖୁଛୁ ବର୍ଷା ହେଉଛି, ବର୍ଷା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରୁଛନ୍ତି, ଯେ ଟିକେ ପ୍ରତିକ୍ରିୟା ନେବା, ଗୋଟେ ସୁଯୋଗ ମିଳେ। କାଣା କହିବ, ବର୍ଷା ହେଉଛି, ମାଙ୍କ ଦର୍ଶନ କରବାକେ ପଡ଼ବା?
ହଁ, କରମୁ।
କାଣା କହିବେ?
ମାଙ୍କର ଦୟା ହଉଛି, ଆସିକରି ବର୍ଷା ହେଲେ ବି କାଁ ହେଲା, ଆମେ ଦର୍ଶନ କରି ଆଇଛୁ। ସବୁ ବର୍ଷ ଏନ୍ତା ଆଏସୁ, ଏନ୍ତା ଲାଇନ୍ରେ ରହିସୁଁ, ବହୁତ ଭଲ ଲାଗ୍ସି ମାଙ୍କର ଆଶୀର୍ବାଦ।
କେନୁ ଆସି ଆପଣ ଆଇଥିଲେ?
ଆମେ ଠେମରାନୁ ଆଇଛୁ।
ଆଚ୍ଛା, ବର୍ଷା ହେଉଛି ଫିର ବି?
ହଁ, ଫିର ବି ଆଇଛୁ।
ଠେମରା ପଦରରୁ ଆସିଛୁ ମାଙ୍କର ଦର୍ଶନ କରବାର୍ ଲାଗି, ବହୁତ ଭଲ ଲାଗୁଛେ।
ଆପଣ ଦେଖନ୍ତୁ, ସୁନ୍ଦର ଲାଇଟ୍ ମାଳାରେ ବର୍ତ୍ତମାନ ଝଲସୁଛି ପୁରା ମାଙ୍କର ମନ୍ଦିର। ଏବଂ ଯାହା ମୁଁ କହୁଥିଲି, ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଚାହୁଁଛନ୍ତି ଯେ ମାଙ୍କର ଟିକେ ଦର୍ଶନ କରିବା ପାଇଁ ଏବଂ ଅପେକ୍ଷା କରିଥାନ୍ତି ଯେ ବର୍ଷ ତମାମ ଯେ ମାଙ୍କର ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନ ସହିତ ସମାନ ପୁଣ୍ୟ ମିଳିଥାଏ। ତେଣୁ ଟିକେ ପ୍ରତିକ୍ରିୟା ନେବା, ମାଙ୍କ ଦର୍ଶନ କେମିତି ଲାଗେ?
ଭଲ ଲାଗେ। ବର୍ଷକୁ ଥରେ ଆମେ ସମସ୍ତେ ବର୍ଷାରେ ଭିଜିକିରି ତାଙ୍କୁ ଏଇ ସମ୍ବଲପୁର।
ବହୁତ ବଢ଼ିଆ, ବର୍ଷକ ଥରେ ମାଙ୍କର ଗଙ୍ଗା ଦର୍ଶନ, ରାଜରାଜେଶ୍ୱରୀ ବେଶ ଦର୍ଶନ, ବହୁତ ବଢ଼ିଆ, ବହୁତ ଖୁସି।
ପରିବାର ସହ ଏକାକାର ଭାବରେ ସମସ୍ତେ ଆସିଛନ୍ତି।
ଏବଂ ଯାହା ମୁଁ କହୁଥିଲି, ଆଜିର ଦିନକୁ କେହି ହାତ ଛଡ଼ା କରିବାକୁ ଚାହାନ୍ତି ନାହିଁ। କାଣା କହିବ, କେନ୍ତା ଲାଗୁଛି ସମସ୍ତେ ପରିବାର ସହିତ ମାଙ୍କ ଦର୍ଶନ?
ମାଙ୍କ ଦର୍ଶନ କରିବା ପାଇଁ ଆସିଛୁ ତ ନିଶ୍ଚୟ କରିବୁ ବୋଲି ଆଶା ଅଛି, ବିଶ୍ୱାସ ଅଛି। ଆଉ ଆଜି ମାଙ୍କ ଧବଳ ବେଶ, ସେଥିପାଇଁ ଆମେ ସମସ୍ତେ ପରିବାର ସାରା ଆସିଛୁ। Thank you.
ଯେଉଁଭଳି ଭାବରେ ସୁନ୍ଦର ଲାଇଟ୍ରେ ସଜା ହେଇଛି ମା ସମଲେଶ୍ୱରୀଙ୍କର ମନ୍ଦିର ଏବଂ ସମସ୍ତେ ବିଶେଷ କରି ଆଜି 10:30 ପର୍ଯ୍ୟନ୍ତ ରାତି ମାଙ୍କ ଦର୍ଶନ କରିପାରିବେ ଏବଂ ବିଶେଷ କରି ଯେଉଁମାନେ ମନ୍ଦିର ଭିତରେ ରହିବେ, ସେମାନେ ଯଦି ଆବଶ୍ୟକ ହୁଏ ତାହେଲେ ରାତି 10ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ମାଙ୍କର ଦର୍ଶନ କରିପାରିବେ। 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଶ୍ରଦ୍ଧାଳୁଙ୍କର ବିଜୟଲକ୍ଷ୍ମୀ, ଯାହା ଆମେ ଦେଖୁଥିଲୁ ଏବଂ ଆପଣ ଅତି ସୁନ୍ଦର ଭାବରେ ମା ସମଲେଶ୍ୱରୀଙ୍କର ମନ୍ଦିର ସଜା ହେଇଛି।
ନିଶ୍ଚିତ ଭାବରେ
ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ
ଚତୁଃପାର୍ଶ୍ୱ ଦେଖାଉଛନ୍ତି ମନ୍ଦିରର ଲମ୍ବା ଲାଇନ୍ ମଧ୍ୟ ଶ୍ରଦ୍ଧାଳୁଙ୍କର ରହିଛି ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସୁରୁଖୁରୁରେ କେମିତି ଦର୍ଶନ ସମସ୍ତେ କରିବେ ଏବଂ ସ୍ୱତନ୍ତ୍ର ଅନୁଭୂତି ନେଇ ଫେରିବେ। ତେଣୁ ମାଙ୍କର ଆଜି ଧବଳମୁଖୀ ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ଯେଉଁଠିକି ବିଶ୍ୱାସ ରହିଛି ଯେ ଗଙ୍ଗା ଦର୍ଶନ ସହ ସମାନ ପୁଣ୍ୟ ମିଳିଥାଏ। ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।